ୱାଓ ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ଗ୍ରୀଷ୍ମ କାଳୀନ ତାଲିମ୍ ଶିବିର। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ୱାଓ ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ଆୟୋଜିତ ଗ୍ରୀଷ୍ମ କାଳୀନ ତାଲିମ୍ ଶିବିର ଉଦଯାପିତ ହୋଇଯାଇଛି। ଏହି ଅବସରରେ 16ତମ ସମ୍ମାନ ଉତ୍ସବ ଗୁରୁ ଗଣେଶ ମିସ୍ତ୍ରୀଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା। ଏଥିରେ ବର୍ଷା, ଶ୍ରୁତି, ଅତୁଲ, ଗୌତମ, ସୁରେଶ, ବଣ୍ଟି, ସ୍ନେହା ଓ ଇପ୍ସିତା ପ୍ରମୁଖ ସହକାରୀ କୋରିଓଗ୍ରାଫର ସହଯୋଗ କରିଥିଲେ। ଅତିଥି ରୂପେ ପୂର୍ଣ୍ଣିମା ମିସ୍ତ୍ରୀ, କେ ରାଜକୁମାର ସେନାପତି, ସୁଦୀପ କୁମାର ସାହୁ, ସ୍ୱରୂପ ପାତ୍ର, ଏସ୍ ଏ ଖଲିଲ ଓ ମନୀଷା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ନୃତ୍ୟ ଓ ଫ୍ୟାସନ ଶୋ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାହ୍ନୁ ରାଉତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।